ଏଠି ପୋଲିସର ବହୁତ ହାତ ଅଛି, କାହିଁକିନା ପୋଲିସ ମାନେ ଏଠି ଠିକ୍ରେ ପାଟ୍ରୋଲିଂ କରୁନାହାନ୍ତି। ଦେଖନ୍ତୁ, ପେଟ୍ରୋଲିଂ ପାଇଁ ଗୋଟେ ମୋଟରସାଇକେଲ ବି ନାଲକୋ ଦେଇଛି, ସ୍ପିଡ଼ି ମୋଟରସାଇକେଲ, ତା ସହିତ ଗାଡ଼ି ବି ଗୁଡ଼ାଏ ନାଲକୋ ଦେଇଛି। ଏମାନେ କ'ଣ କରୁଛନ୍ତି? ପେଟ୍ରୋଲିଂ ବ୍ୟବସ୍ଥା ଯେଉଁମାନେ କରୁଛନ୍ତି, ଦେଖନ୍ତୁ ଆପଣମାନେ ଦେଖିବେ, ସେମାନେ ପେଟ୍ରୋଲିଂ ନକରି ଗୋଟେ ଗୋଟେ ଛକରେ ଲୁଚିବା ଜାଗାରେ, ଗୋଟେ ଗଳି କନ୍ଦିରେ ଦେଖିବେ ବସିଥିବେ ଗୋଡ଼ ଟେକିକିନି ଗାଡ଼ି ଭିତରେ। ମୁଁ ବହୁତ ଦେଖିଛି। ନାଇଁ, ଦେଖନ୍ତୁ, ଆମେ କେତେବେଳେ ସ୍ୱାଧୀନ ହେଲୁ ବୋଲି ମହାତ୍ମା ଗାନ୍ଧୀ କହିଥିଲେ ନା, ଯେତେବେଳେ ଗୋଟେ ଝିଅ ରାତି 12ଟାରେ ଇଣ୍ଡିପେଣ୍ଡେଣ୍ଟ ଯାଇପାରିବ ଏକୁଟିଆ, ସେତେବେଳେ ଆମ ଭାରତ ସ୍ୱାଧୀନ ହେଲା ବୋଲି କୁହାଯାଏ। କିନ୍ତୁ ଭାରତ ସ୍ୱାଧୀନ ହେଲା ପରେ ବି ଏବେ ବି କୌଣସି ମହିଳା ସୁରକ୍ଷିତ ନୁହନ୍ତି। ଆମେ ଯଦି ଦେଖନ୍ତୁ, ଗୋଟେ ମଞ୍ଚେଶ୍ୱର ଭଳିଆ ଜାଗା, ସେଠି ତିନି ପ୍ରକାର ପୋଲିସ ଥାଆନ୍ତି। ଗୋଟେ GRP police. ପଟିଆରେ ଦେଖନ୍ତୁ, ତିନି ପ୍ରକାର ପୋଲିସ ଏଠି ଅଛନ୍ତି। ଆମର ଓଡ଼ିଶା ପୋଲିସ ଅଛନ୍ତି, GRP ଅଛନ୍ତି, RPF ଅଛନ୍ତି। ତିନି ତିନିଟା ପୋଲିସ ଥାଇ ବର୍ତ୍ତମାନ କହୁଛନ୍ତି ଯେ ଆମର ପେଟ୍ରୋଲିଂ ବ୍ୟବସ୍ଥା ଅଛି। ପେଟ୍ରୋଲିଂ ବ୍ୟବସ୍ଥା ଅଛି ଯଦି ଅଛି, ପେଟ୍ରୋଲିଂ ବାଲା କରୁଥିଲେ କ'ଣ ରାତିରେ? ଆକ୍ଚୁଆଲ୍ ପେଟ୍ରୋଲିଂଟା ରାତିରେ କରିବା କଥା। ସବୁ କ୍ରାଇମ୍ ସବୁ ରାତିରେ ନିଶା ଖାଇକି ଲୋକମାନେ କରନ୍ତି। ତେଣୁ ରାତିରେ, ରାତି ସମୟରେ ପେଟ୍ରୋଲିଂ ବ୍ୟବସ୍ଥା ନାହିଁ। ତିନି ତିନିଟା ପୋଲିସ ଆମର ସେଠି ଥାଇ ସେଠି ଦୁଇଟା ଝିଅକୁ ରାତି ତମାମ ସେମାନେ ରେପ୍ କରିଛନ୍ତି। ସେ ତାଙ୍କ ବାପା ଆଉ ସେ ଝିଅ ଯେଉଁ ଅଭିଯୋଗ, ପୁଣି ସେମାନେ ନାବାଳିକା, ସେଥିରୁ ଜଣେ ଦିବ୍ୟାଙ୍ଗ ଅଛି। ତେଣୁ ଆମର ମେନ୍ ଏଠି କହିବା ମାନେ ଏଠି ସବୁ ନିଶାର ହେଲା କମାଲ। ଏଠି ନିଶା ଖାଇ ବର୍ତ୍ତମାନ ୟଙ୍ଗ ମାସ୍ ମାନେ ଭୁଲ କାମ କରିବାକୁ ପଛଉନାହାନ୍ତି। ତେଣୁ ନିଶାଟା ଏତେ ଜରୁରୀ ନୁହଁ ଯେ ଦେଖନ୍ତୁ, ଭୁବନେଶ୍ୱରରେ 200 ମିଟରରେ ଗୋଟେ ଗୋଟେ ମଦ ଦୋକାନ। ଆଗରୁ ଥିଲା ମଦ ଦୋକାନ ମନ୍ଦିର ପାଖରେ ହେବନି, ସ୍କୁଲ ପାଖରେ ହେବନି, କିନ୍ତୁ ରୟାଲିଟି ପାଇବା ପାଇଁ ବର୍ତ୍ତମାନ ମଦ ଦୋକାନ ଏତେ। ତା ସହିତ ଦେଖନ୍ତୁ, ଛୋଟ ଛୋଟ ଦୋକାନରେ ଗଞ୍ଜେଇ, ଡ୍ରଗ୍ସ ସବୁ ମିଳୁଛି। ତେଣୁ ଏମାନେ ଯେଉଁ କରିଛନ୍ତି, ଏମାନେ ଜାଣିକି ରେପ୍ କରିଛନ୍ତି କା ଅଜାଣତରେ ନା ତାଙ୍କ ଭିତରେ ପାରିବାରିକ, ଆମେ ବି ଶୁଣୁଛୁ ଯେ ପାରିବାରିକ ତାଙ୍କ ଭିତରେ ଗୋଟେ ବିବାଦ ଥିଲା। ପାରିବାରିକ ବିବାଦ ଥିବ ବୋଲି ଯେ ଗୋଟେ ଝିଅର ଲାଇଫ୍ ନଷ୍ଟ କରିବାଟା ବି ଭୁଲ। କି ଲଭ୍ ମ୍ୟାଟର୍ ବି ଯଦି ଥିବ ବି, ଲଭ୍ 12 ବର୍ଷ 14 ବର୍ଷ ଝିଅକୁ ଲଭ୍ କରାଯାଏନି, ଆସିଗଲେ ପୋକ୍ସୋ ଆକ୍ଟ ଆସିଯିବ। ବର୍ତ୍ତମାନ ସେ ଯେଉଁ ପିଲା ଦୁଇଟାର କ୍ୟାରିୟର ନଷ୍ଟ ହେଇଗଲା ସେ ପିଲା। ତେଣୁ ପୋକ୍ସୋରେ ବର୍ତ୍ତମାନ ଯେହେତୁ ସେ ଦୁଇ ଜଣ ପଡ଼ିଯିବେ, ବର୍ତ୍ତମାନ ନାବାଳିକା ରେପ୍ରେ ପଡ଼ିଗଲା ପରେ ବର୍ତ୍ତମାନ ବେଲ୍ ମିଳିବା ବହୁତ ମୁସ୍କିଲ। ଲାଇଫ୍ ଦୁଇଟାର ବର୍ତ୍ତମାନ ସ୍ପଏଲ୍ ହେଇଗଲା।
ମ୍ୟାଡ଼ାମ୍, କଥା ହେଉଛି କି ଯେଉଁ ପଟିଆ ରେଳ ଷ୍ଟେସନରେ ଆପଣ ଭାବୁଛନ୍ତି କି ସେଠି CCTV surveillance ବଢ଼ାଇବା କଥା, ଯେଉଁଠି ଏମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା ରହିଛି ଯେଉଁଠିକି ହଜାର ହଜାର ଯାତ୍ରୀ ଯାଉଛନ୍ତି, ହକି ଖେଳ ବର୍ତ୍ତମାନ
ଠିକ୍ ଟପିକ୍ ଗୋଟେ କହିଲେ। ହଁ, ଦେଖନ୍ତୁ, ଆମର ବର୍ତ୍ତମାନ ଆସିଥିଲେ ଏବେ ଅଳ୍ପ ଦିନ ତଳେ ଆମର MP, ମହିଳା MP, ଏଠି ମହିଳା ମେୟର। ଏବେ ଗୋଟେ ଆମର ହେଇଥିଲା 400 କୋଟି ଟଙ୍କା ରେଲୱେ ଷ୍ଟେସନକୁ ନବୀକରଣ ପାଇଁ ଆସିଛି। ଯେ ଦୁଇପଟେ ବସ୍ତି ଅଛି, ତାକୁ ଭଙ୍ଗାଯାଇ କରାଯିବ ବୋଲି କୁହାଯାଉଛି। ତେଣୁ ବର୍ତ୍ତମାନ ଓଡ଼ିଶାର ନାଁ ଯାଇ ବର୍ତ୍ତମାନ ୱାର୍ଲଡ଼ରେ ବର୍ତ୍ତମାନ ପଡ଼ିଲାଣି। ନବୀନ ବାବୁ ବର୍ତ୍ତମାନ ଓଡ଼ିଶାକୁ ବର୍ତ୍ତମାନ ଚିହ୍ନେଇ, ଆଗରୁ ଜଗନ୍ନାଥ ଦାସ ଦେଶ ବୋଲି କହୁଥିଲେ, କିନ୍ତୁ ବର୍ତ୍ତମାନ ହକି ପାଇଁ ଆମ ଓଡ଼ିଶାର କେତେ ଦେଖନ୍ତୁ, ସାଇଡ଼୍ରେ ଦୋକାନ ଭାଙ୍ଗିଛନ୍ତି, ମାଳିସାହିର କିଛି ଘର ଭାଙ୍ଗିଛନ୍ତି, ବସ୍ତି ଭାଙ୍ଗିଛନ୍ତି। ଏତେ ନବୀକରଣ କରିବା ସତ୍ତ୍ୱେ, ଲାଇଟିଂ କରିବା ସତ୍ତ୍ୱେ ଲୋକ ମନୋରଞ୍ଜନ କରୁଛନ୍ତି। ବର୍ତ୍ତମାନ ଡେଲି ରାତିରେ ଦେଖନ୍ତୁ, ଏକାମ୍ର ହାଟ କ'ଣ ଯୁଆଡ଼େ ଗଲେ ଦେଖିବେ, ଆମର ଅଲ୍ ଓଡ଼ିଶା ପଞ୍ଚାୟତ ସ୍ତରରେ ବି ବର୍ତ୍ତମାନ ଚାଲିଛି। ଏଇ ସମୟ ଏଇ ଭିତରେ ବି ଦେଖନ୍ତୁ, ବର୍ତ୍ତମାନ ଲୋକ ଦୁଇଟା ପିଲା ବି ଦୁଇଟା ଛୋଟ ଝିଅଙ୍କୁ ବି ଛାଡ଼ିଲେନି, ରେପ୍ କଲେ। ତେଣୁ ଏଠି ସରକାର ଦାୟୀ, ଏଠି ନିଶା ପାଇଁ ମଦ ପାଇଁ ଦାୟୀ। ଏଠି ପୋଲିସର ବହୁତ ହାତ ଅଛି, କାହିଁକିନା ପୋଲିସ ମାନେ ଏଠି ଠିକ୍ରେ ପେଟ୍ରୋଲିଂ କରୁନାହାନ୍ତି। ଦେଖନ୍ତୁ, ପେଟ୍ରୋଲିଂ ପାଇଁ ଗୋଟେ ମୋଟରସାଇକେଲ ବି ନାଲକୋ ଦେଇଛି, ସ୍ପିଡ଼ି ମୋଟରସାଇକେଲ, ତା ସହିତ ଗାଡ଼ି ବି ଗୁଡ଼ାଏ ନାଲକୋ ଦେଇଛି। ଏମାନେ କ'ଣ କରୁଛନ୍ତି? ପେଟ୍ରୋଲିଂ ବ୍ୟବସ୍ଥା ଯେଉଁମାନେ କରୁଛନ୍ତି, ଦେଖନ୍ତୁ ଆପଣମାନେ ଦେଖିବେ, ସେମାନେ ପେଟ୍ରୋଲିଂ ନକରି ଗୋଟେ ଗୋଟେ ଛକରେ ଲୁଚିବା ଜାଗାରେ, ଗୋଟେ ଗଳି କନ୍ଦିରେ ଦେଖିବେ ବସିଥିବେ ଗୋଡ଼ ଟେକିକିନି ଗାଡ଼ି ଭିତରେ। ମୁଁ ବହୁତ ଦେଖିଛି। ଆମର କମିଶନରେଟ୍ ପୋଲିସରେ ସେମାନେ ଠିକ୍ ଭାବରେ ପେଟ୍ରୋଲିଂ କରୁଛନ୍ତି, କରୁନାହାନ୍ତି। ଆଜି ଯଦି ପେଟ୍ରୋଲିଂ କରନ୍ତେ, ତାହେଲେ ଯେତେ ଆକ୍ୟୁଜ୍ ଅଛନ୍ତି ଭୁବନେଶ୍ୱରରେ, ସେମାନଙ୍କ ଗୋଟେ ଡର ରହନ୍ତା। ସେମାନେ କହୁଛନ୍ତି ସେ ତ ତାଙ୍କର ଯାଇକି ଇଆଡ଼େ ଲୁଚିକି, ସେମାନେ ବି ପୋଲିସର ହାବଭାବକୁ ସେମାନେ ଦେଖୁଛନ୍ତି ଯେ ପୋଲିସ ତ ଏଇ ଏରିଆରେ ନାହାନ୍ତି, ସେ ତ ଯାଇକି ସିଆଡ଼େ ପେଟ୍ରୋଲିଂ ଅଛି, ଆମେ ଏଇ ଟାଇମ୍ରେ ଭୁଲ କାମଟା କରୁଛନ୍ତି। ଆଉ ତେଣୁ ଏଠି ପୋଲିସର, କମିଶନରେଟ୍ ପୋଲିସର ଠିକ୍ ଭାବରେ ଏଠି ପେଟ୍ରୋଲିଂ ବ୍ୟବସ୍ଥା ହେଉନି। ଯଦି ପେଟ୍ରୋଲ ବ୍ୟବସ୍ଥା ଠିକ୍ ହେଇଥାନ୍ତା, ଆଜି ଏଇଟା ହେଇନଥାନ୍ତା।